ଆଜି ମହାଦେବଙ୍କ ମହା ଆରାଧନାର ଦିନ। ଏହି ଦିନ ଶୁଭ ମନାସି ଦୀର୍ଘାୟୁ କାମନା କରିଥାନ୍ତି ଆତ୍ମୀୟ। ଆଜି କିନ୍ତୁ ଆତ୍ମୀୟଙ୍କ ମଙ୍ଗଳ କାମନା କାମ ଦେଲାନି। ଅସମୟରେ ଚାଲିଗଲା ପାଞ୍ଚ ଜୀବନ। କାହା ମୁଣ୍ଡରୁ ବାପାର ହାତ ତ ପୁଣି କାହା ମୁଣ୍ଡରୁ ଉଠିଗଲା ସ୍ୱାମୀର ହାତ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା 1949 ନମ୍ବର ଜାତୀୟ ରାଜପଥରେ। ଗତକାଲି ମଧ୍ୟରାତ୍ରିରେ ଖମାରରୁ କେନ୍ଦୁଝର ଯାଉଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା କାର।
You all my personal dream.
କାରରେ ଥିଲେ ଇଞ୍ଜିଡି ଗାଁର ଦିଲୀପ କୁମାର ସାହୁ, ବାପୁନ ସାହୁ, ରାନୁ ପ୍ରଧାନ, ଗୌରଚନ୍ଦ୍ର ସାହୁ ଓ ପିନୁ ସାହୁ ବୋଲି ଜଣାପଡ଼ିଛି। ସମସ୍ତ ମୃତକ ନିର୍ବାଚନ କାମ ସାରି ଘରକୁ ଫେରୁଥିବାର ସୂଚନା ରହିଛି।
Everything you know
ପରେ ଖମାର ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ମାମଲା ରୁଜୁ କରିବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନୁଗୁଳରୁ ଜ୍ୟୋତିରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।